କେନ୍ଦ୍ରାପଡା ଗସ୍ତରେ ପୁର୍ତ୍ତ ସଚିବ ଡକ୍ଟର କ୍ରିଷନ କୁମାର। ଜିଲ୍ଲାରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୁର୍ତ୍ତ ସଚିବ। ଇଚ୍ଛାପୁର ନିକଟ ସାମଗଡ଼ିଆଠାରେ ନିର୍ମାଣାଧୀନ ମାତୃ ଓ ଶିଶୁ ବିଭାଗ ଡାକ୍ତରଖାନାକୁ ସଂଯୋଗ କରିବ ଚାରିଧାଡ଼ିଆ ରାସ୍ତା। ଏହି ରାସ୍ତା 5 ନମ୍ବର କ ଜାତୀୟ ରାଜପଥର ମାର୍ଶାଘାଇ ଛକକୁ ସଂଯୋଗ କରିବ। ଏଥିପାଇଁ ଜମି ଯୋଗାଡ଼ ଆରମ୍ଭ ହେବ। ଏହାଛଡ଼ା ପଟ୍ଟାମୁଣ୍ଡାଇ ଅଳଭାଠାରୁ ଗଣ୍ଡାଖିଆ ପର୍ଯ୍ୟନ୍ତ କେନାଲବନ୍ଧ ରାସ୍ତାକୁ ପୂର୍ତ୍ତ ବିଭାଗ ହାତକୁ ଦିଆଯିବା ପରେ ଏହାର ପ୍ରଶସ୍ତୀକରଣ ହେବ, ଯାହା ରାଜନଗର ଓ ପଟ୍ଟାମୁଣ୍ଡାଇ ସହିତ ଯୋଡ଼ି ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର କେନ୍ଦ୍ରାପଡ଼ା ଗଠନରେ ଗୁଣ୍ଡୁଚି ମୂଷା ସାଜିଛି ପୂର୍ତ୍ତ ବିଭାଗ। ବିଭାଗୀୟ ସଚିବ ଡକ୍ଟର କିଶନ କୁମାର ନିଜେ ପ୍ରତିଟି କାର୍ଯ୍ୟର ସମୀକ୍ଷା କରିବା ସହ ତତ୍ତ୍ୱାବଧାନ କରିଛନ୍ତି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାତୃ ଓ ଶିଶୁ ବିଭାଗର ନିର୍ମାଣାଧୀନ ଗୃହର କାର୍ଯ୍ୟ ମନ୍ଥରତାକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ପୂର୍ତ୍ତ ସଚିବ। ସେହିପରି ଜିଲ୍ଲାରେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକର ଧୀମା କାର୍ଯ୍ୟକୁ ତୁରନ୍ତ କ୍ରିୟାଶୀଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଶ୍ରୀ ବଳଦେବଜୀଉ ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା 10 କୋଟି ଟଙ୍କାର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ସଚିବ ଡକ୍ଟର କ୍ରିଷନ କୁମାର। କେନ୍ଦ୍ରାପଡ଼ାକୁ ବିକାଶର ରାସ୍ତାରେ ଆଗେଇ ନେବାକୁ ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ପୂରଣ କରିବାକୁ ଆଗେଇ ଆସିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ପୂର୍ତ୍ତ ସଚିବ ଡକ୍ଟର କିଶନ କୁମାର। Bureau report, Swadhikar news.